ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ, ପୁଅ ପଚାରୁଛି, ମା ତୁ କହ, ମୁଁ କାହାକୁ ବାପା ଡାକିବି? ତେବେ ଚାଲନ୍ତୁ ଶୁଣିବା ଏହି ଦୁଃଖଭରା କାହାଣୀ। ସେଦିନ ଦାସବାବୁଙ୍କର କଟକ ମେଡ଼ିକାଲରେ ଚାକିରି ହେଲା। ନୂଆକି ଚାକିରି ତ ମନ ଆଉ ହୃଦୟରେ ଅସରନ୍ତି ଭାବନା, କିପରି ନିଜକୁ ଶୃଙ୍ଖଳିତ ଭାବରେ ଚାକିରି ଜୀବନକୁ ଅତିବାହିତ କରିବେ। ତାର ବୟସ ମାତ୍ର 30। ହୃଦୟରେ ଅନନ୍ତ କାମନାର ଢେଉ, ପ୍ରତି ମୁହୂର୍ତ୍ତରେ କାହାକୁ ପାଇବାର ନିଶା। ସେ ସିଦ୍ଧାନ୍ତ ନେଲା କି ଚାକିରି ତ ହେଲା, ଏବେ ବିବାହ କରିନେଲେ କିଛି ଅସୁବିଧା ହେବ ନାହିଁ। ସେ ଏମିତି ଭାବନା ଭିତରେ ଉବୁଟୁବୁ ହେଉଥିବା ବେଳେ ଦିନେ ଭଡ଼ା ଘରର ମାଲିକାଣୀ ସୁନନ୍ଦା ଦେବୀ ଦାସବାବୁଙ୍କର ମନ ଓ ହୃଦୟକୁ ପାଇଗଲା। ସୁନନ୍ଦା ଥିଲା ଚାରୋଟି ଗାଡ଼ି ଓ 3 ମହଲା କୋଠାର ମାଲିକାଣୀ। ତାର ସ୍ୱାମୀ ହୃଦାନନ୍ଦ ବାବୁ ଯେବେ ଅଫିସ ଚାଲିଯାଏ ତ ସୁନନ୍ଦା ଦେବୀ ଦାସବାବୁଙ୍କର ହୃଦୟ ଭିତରେ ଗଳିଯାଏ। ସେ ମଧ୍ୟ ଦାସକୁ ଦେଖିଲେ ହିଁ କାମନା ଜଳରେ ଜଳିଯାଏ ଓ ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ ଦାସବାବୁଙ୍କ ସହ ପ୍ରେମ ସମ୍ପର୍କ ରଖେ। ବାବୁ ଯାହା ଚାହୁଁଥିଲା ଅଚିରେ ମିଳିଯିବାରୁ ଆଗକୁ ନିଜର ବିବାହ କରିବା କଥା ଭୁଲିଯାଇ ସୁନନ୍ଦା ଦେବୀଙ୍କ ସହ ହସ ଖୁସିରେ ସମୟ ଅତିବାହିତ କରିଚାଲିଲା। ସୁନନ୍ଦା ଦେବୀଙ୍କର 10 ବର୍ଷର ପୁଅଟିଏ ଥିଲା, ଯାହାର ନାମ ଲିକୁ। ସେ ସବୁକିଛି ଯଦିଓ ଜାଣୁଥିଲା, ହେଲେ ମା ସୁନନ୍ଦା ଦେବୀ ଆକଟ କରି ଏମିତି ରଖୁଥିଲା ଯେ କୌଣସି ଗୁପ୍ତ ରହସ୍ୟ ସାମ୍ନାକୁ ଆସୁନଥିଲା। ଦାସବାବୁ ମଧ୍ୟ ସୁନନ୍ଦାର ପୁଅ ଲିକୁକୁ ନିଜର ପୁଅଠୁ ଭଳି ସ୍ନେହ ଓ ପ୍ରେମ ଓ ଭଲ ପାଇବା ଦେଉଥିଲା। ସେଥିପାଇଁ ପୁଅ ଲିକୁ ଦାସକୁ ବାପା ବୋଲି ଡାକିବାକୁ କେବେ ବି ଭୁଲୁନଥିଲା। ଏହାରି ଭିତରେ ସୁନନ୍ଦା ଦେବୀ ଓ ଦାସବାବୁ ପରସ୍ପର ସ୍ୱାମୀ ଓ ସ୍ତ୍ରୀ ବନିଗଲେଣି। ତଥାପି ବି ହୃଦୟାନନ୍ଦଙ୍କ ଅଜଣା ହୋଇ ରହିଯାଇଥିଲେ। ଦାସବାବୁ ଥିଲା ବିଚକ୍ଷଣ ବୁଦ୍ଧି ଆଉ ଚାଲାକ ଯୁବକ। ସେ ସୁନନ୍ଦା ଦେବୀକୁ ପ୍ରେମ ଫାଶରେ ଫସାଇ ସବୁ ଅର୍ଥକୁ ହାତେଇବାକୁ ଚାହିଁଲା। ସୁନନ୍ଦା ଦେବୀଙ୍କ ମନ ଓ ହୃଦୟରେ ବିଷର ମଞ୍ଜି ଏମିତି ବୁଣିଲା ଯେ ହୃଦାନନ୍ଦ ବାବୁ ଯେଉଁ 3 ମହଲା କୋଠାଟି ତିଆରି କରିଥିଲେ ତାହା ସୁନନ୍ଦା ନାମରେ ଥିଲା। ଯଦି ସୁନନ୍ଦାକୁ ନେଇଯିବ, ତେବେ ତ 3 ମହଲା କୋଠାଟି ପାଇଁ ସୁନନ୍ଦାଙ୍କ ନାମରେ କୋର୍ଟରୁ ଚିଠି ଆସିବାର ସୂଚିବା ବଡ଼ ମୁସ୍କିଲ ହେଇଯିବ, ଅବା ଜେଲ୍ କି ଜୋରିମାନା ବି ହେଇପାରେ। ତେଣୁ ସୁନନ୍ଦା ଦେବୀକୁ ମନ୍ତ୍ର ଫୁଙ୍କି ଘରଟି ବିକ୍ରି କରିଦେଇ ସବୁ ଅର୍ଥକୁ ସୁନନ୍ଦା ଦେବୀଙ୍କ ପାସବୁକରେ ରଖାଗଲା। ଏମିତି ସମୟ ଓ ସୁଯୋଗ ପାଇ ଦାସବାବୁ ସୁନନ୍ଦା ଦେବୀଙ୍କ ସହିତ ଚାରୋଟି ଗାଡ଼ି ଓ ପୁଅ ଲିକୁକୁ ମଧ୍ୟ ନେଇ ଅନ୍ୟତ୍ର ଏକ ଭଡ଼ା ଘରରେ ରଖିଲେ। ବିଚରା ହୃଦାନନ୍ଦ କରେ କ'ଣ? ଯାହା ତା ଜୀବନ ସାରା ଖଟି ଖଟି ଅର୍ଥ ସବୁକୁ ହାତେଇ ଭଲ ପାଉଥିବା ପତ୍ନୀର ନାମରେ ସବୁକୁ ଅଜାଡ଼ି ଦେଇଥିଲା, ଆଜି ସବୁକିଛି ହରେଇ ବସିଲା। ସେ କାନମୁଣ୍ଡ ଆଉଁସି ପତ୍ନୀଙ୍କ ଠାରୁ ଦୂରରେ ରହିବାକୁ ସିଦ୍ଧାନ୍ତ ନେଲା ଆଉ ଆଖିର ଲୁହକୁ ପିଇ ଅନୁତାପ କରୁଥିଲା କି ଯଦି ପତ୍ନୀଙ୍କ ନାମରେ ନୁହେଁ ନିଜର ନାମରେ ରଖିଥାନ୍ତି, ତେବେ ପତ୍ନୀ ପୁଅ ଅର୍ଥକୁ ହାତଛଡ଼ା କେବେ ବି ହୋଇନଥାନ୍ତି। ହୃଦାନନ୍ଦ ନିଜକୁ ସମ୍ଭାଳି ପୁଣି ବଞ୍ଚିବାର ରାହା ଖୋଜୁଥିଲା। ହୃଦାନନ୍ଦ ନୂଆ ତ ବିବାହ କରିବନି କି ନାରୀ ଜାତିଟାକୁ ବିଶ୍ୱାସ ସୁଦ୍ଧା କରିପାରିବ କି ନାରୀ ଜାତିଟାକୁ ବିଶ୍ୱାସ ସୁଦ୍ଧା କରିପାରିବ ବା କେମିତି? ସେ ନିଜର ଚାକିରି ଓ ବଞ୍ଚିବାର ରାହାକୁ ଜାବୁଡ଼ି ଧରି ଜିଇଁବାକୁ ଲାଗିଲା। ଏପଟେ ସୁନନ୍ଦା ଦେବୀ ଦାସବାବୁଙ୍କର ରକ୍ଷିତା ହୋଇ ସମୟ ଅତିବାହିତ କରିବାକୁ ଲାଗିଲା। ଆଜିକାଲି ସୁନନ୍ଦା ଦେବୀକୁ ଦାସବାବୁ ବାଧ୍ୟ କରୁଛି କି ସବୁ ଅର୍ଥ ତାର ନାମରେ ହିଁ ରଖାଯାଉ, ଅନ୍ୟଥା ପରିଣାମ ଭୟଙ୍କର ହେବ। ସେ ନିତି ମଦ ପିଇ ମାରପିଟ ବି କରୁଛି। ସୁନନ୍ଦା ଦେବୀ ଆଜି ଅନୁତପ୍ତ କି କାହାକୁ ସ୍ୱାମୀ ଭାବରେ ଦେଖିବ? ଧର୍ମର ସ୍ୱାମୀ ଅତୀତ ହେଲାଣି। ତା ସ୍ୱାମୀଙ୍କ ଜୁଲମ ମନ ଓ ହୃଦୟକୁ ଅସ୍ତବ୍ୟସ୍ତ କରି ପକାଉଛି। ଯଦି ଫେରିବାକୁ ଚାହିଁବି ତ ହୃଦାନନ୍ଦ ତାଙ୍କୁ କଣ ଗ୍ରହଣ କରିବ? ଆଉ ଯଦି ଦାସବାବୁଙ୍କୁ ସବୁର ଅର୍ଥକୁ ସମର୍ପଣ କରିଦେବ ତ ତେବେ କିଏ ଜାଣେ ତାକୁ ଡଷ୍ଟବିନକୁ ନ ଫିଙ୍ଗିଦେବ। ତାକୁ କାମନା ଆଜି ସମୟର ଦୋଛକିରେ ଠିଆ କରାଇଦେଲା। ଗୋଟିଏ ପରପୁରୁଷ ପାଇଁ ଏତେ ତଳକୁ ଖସିଯିବ ବୋଲି ମନ ଓ ହୃଦୟ ସେତେବେଳେ ତା ଦେଲେ ବା ନାହିଁ କାହିଁକି? ସୁନନ୍ଦା ଦେବୀଙ୍କ ଆଖିରେ ଅନନ୍ତ ଲୁହ। ଆଖିରୁ ଲୁହ ଶୁଖୁଛି ନା ଭବିଷ୍ୟତ ପାଇଁ ଆଗକୁ ପାଦ ବଢୁଛି। ଦିନେ ପୁଅ କହିଲା, ମା, ମୋତେ ଏଠାରେ ଆଉ ଭଲ ଲାଗୁନାହିଁ, ଚାଲ ଆମେ ପଳେଇବା। ଏକଥା ଶୁଣି ମାଙ୍କ ଆଖିରେ ଶ୍ରାବଣର ଧାରା। ସେ କହିପାରୁଛି ନା ସହିପାରୁଛି?
ଦୁଇଟି ଜୀବନ ନଷ୍ଟ ହେବାକୁ ଯାଉଛି। ମାଙ୍କ ଲୁହ ପୋଛୁ ପୋଛୁ ପୁଅ ପୁଣି କହିଲା, ମା, ମୁଁ କାହାକୁ ବାପା ବୋଲି ଡାକିବି କୁହ ତ? ଏ କଥାର ଉତ୍ତର ସୁନନ୍ଦା ଦେବୀ କଣ ଦେବେ? ତାଙ୍କ ହୃଦୟ ଭିତରେ ବିବେକର ଗୁଞ୍ଜରଣ ହେଲା କି ପୁଅ ପଚାରୁଛି ମାଙ୍କୁ, ବାପା ମୁଁ ଡାକିବି କାହାକୁ? ମା ବେହୋସ ହୋଇ ପଡ଼ିଗଲେ। ପୁଅ ଅପଲକ ନୟନରେ ଚାହିଁ ରହିଥିଲା। ଅଥଚ ଦୁଃଖ କଣ ଆଉ ପିଛା ଛାଡ଼ିବ? ଜୀବନ ସାରା ଖାଲି ଯନ୍ତ୍ରଣା ଆଉ ଅସହାୟତା। ନିଜର କାମନା ପାଇଁ ନିଜ ସହିତ ନିଜ ପୁଅର ବି ଜୀବନ ନଷ୍ଟ ହେଇଗଲା।